ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସମ୍ବଲପୁର ଏକ ସୁନ୍ଦର ଏବଂ ସଂସ୍କୃତିରେ ସଜା ହୋଇଥିବା ଏକ ଜିଲ୍ଲା। ପ୍ରାୟତଃ ସବୁ ମନ୍ଦିରର କିଛି ପୌରାଣିକ କାହାଣୀ ଅଛି, କିଛି ରହସ୍ୟ ଲୁଚି ରହିଛି। ଆମେ ସମସ୍ତେ ଜାଣିଛୁ ହୁମା ବକ୍ର ମନ୍ଦିର ବିଷୟରେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ମନ୍ଦିର କାହିଁକି ବକ୍ର ଭାବରେ ନିର୍ମିତ ହୋଇଛି? ଏହା ପୂର୍ବରୁ ଏହିଭଳି ନିର୍ମିତ ହୋଇଛି ନା ସମୟକ୍ରମେ ମନ୍ଦିର ବକ୍ର ହୋଇଯାଇଛି? ଏହାର କିମ୍ବଦନ୍ତୀ କ'ଣ? ତ ଡେରି କାହିଁକି, ଚାଲନ୍ତୁ ଜାଣିବା ହୁମା ମନ୍ଦିର ବିଷୟରେ କିଛି ରୋଚକ ତଥ୍ୟ ଏବଂ ରହସ୍ୟ ବିଷୟରେ। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଅନ୍ତର୍ଗତ ହୁମା ଗାଁର ଶେଷ ମୁଣ୍ଡରେ ବହିଯାଉଥିବା ମହାନଦୀ କୂଳରେ ବାବା ବିମଳେଶ୍ୱର ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ଭୂପୃଷ୍ଠ ଆଡ଼କୁ ଢଳିଥିବାରୁ ଏହା ବକ୍ରଦେଉଳ ଭାବେ ପରିଚିତ। ମନ୍ଦିରକୁ ଲାଗି ରହିଥିବା ନଦୀଘାଟରେ ଦେଖାଯାଉଥିବା ଈଷତ୍ ଲାଲ ରଙ୍ଗର କୁଡ଼ ମାଛ ହୁମାର ଅନ୍ୟତମ ଆକର୍ଷଣ। ସେମାନେ ପୋଷା ମାଛ ପରି। ଏଠାରେ ଭଗବାନ ବିଷ୍ଣୁ ମୀନ ଅବତାରରେ ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ଥରେ ଜଣେ ବୃଦ୍ଧ ଏହି ସ୍ଥାନରେ ଗୋଟିଏ କୁଡ଼ ମାଛକୁ ପନକିରେ କାଢ଼ିବା ଉଦ୍ୟମ କରନ୍ତେ ନିଜେ ପଥର ପାଲଟି ଯାଇଥିବା ପ୍ରବାଦ ଅଛି। କିମ୍ବଦନ୍ତୀ: ହୁମାର ବିମଳେଶ୍ୱର ଶିବଲିଙ୍ଗ ପାତାଳୀ ଓ ସ୍ୱୟଂ ଭୂଗର୍ଭରୁ ଆତ୍ମପ୍ରକାଶ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଏହି ଶିବଲିଙ୍ଗ ଉପରେ ଗୋଟିଏ ଗାଈର କ୍ଷୀର ଆପେ ସ୍ରବିତ ହେଉଥିଲା। ପ୍ରତିଦିନ ଗାଈର ପହ୍ନା ଶୁଷ୍କ ହୋଇଯାଉଥିବା ଦେଖି ଗାଈର ମାଲିକ ଗାଈ ଆଡ଼କୁ ସନ୍ଦେହ କରି ନିଜେ ଗାଈକୁ ଜଗିବାକୁ ଲାଗିଲା। ସେ ସ୍ୱତଃ ଗାଈର କ୍ଷୀର ଶିବଲିଙ୍ଗ ଉପରେ ଝରୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏ କଥା ସମସ୍ତଙ୍କ ଆଗରେ ପ୍ରକଟ କଲା। ସେବେଠାରୁ ବାବା ବିମଳେଶ୍ୱରଙ୍କର ମହିମା ପ୍ରକଟିତ ହୋଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ମନ୍ଦିର ନିର୍ମାଣ କାଳ। ହୁମା ମନ୍ଦିରର ନିର୍ମାତା ଓ ନିର୍ମାଣ କାଳ ସମ୍ପର୍କରେ ଅନେକ ବିବାଦ ଥିଲେ ସୁଦ୍ଧା ଲୋକପ୍ରିୟ ମତବାଦ ଅନୁସାରେ ଏହାକୁ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂହଦେବ 1660ରୁ 1688 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରିଥିଲେ। ମାତ୍ର ଜନୈକ ବ୍ରିଟିଶ ସେଟଲମେଣ୍ଟ ଅଫିସର ଏମସ୍ ରସେଲ ଏକ ବନ୍ଦୋବସ୍ତ ଆଦେଶନାମା ଅନୁସାରେ ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବ ହୁମା ଗ୍ରାମଠାରେ ଏହି ମନ୍ଦିର ନିର୍ମାଣ ନିମନ୍ତେ 6 ଖଣ୍ଡ ମୌଜା ପ୍ରଦାନ କରିଥିଲେ। ଏକ କୋର୍ଟ ଆଦେଶନାମାରେ ଅନ୍ୟ ଜଣେ ବ୍ରିଟିଶ ଜଜ୍ ମଧ୍ୟ ଏହି ଉକ୍ତିକୁ ସମର୍ଥନ କରିଛନ୍ତି। ସୁତରାଂ କେତେକ ଐତିହାସିକ ମତରେ ହୁମା ମନ୍ଦିରକୁ ସମ୍ବଲପୁରର ପଞ୍ଚମ ରାଜା ପରିବର୍ତ୍ତେ ପ୍ରଥମ ରାଜା ବଳରାମ ଦେବ କିମ୍ବା ତାଙ୍କ କୌଣସି ନିକଟ ସମ୍ପର୍କୀୟ ନିର୍ମାଣ କରିଥିବା ଯୁକ୍ତି କରନ୍ତି। ଏପରି ହେଲେ ମନ୍ଦିରର ନିର୍ମାଣ କାଳ ଆହୁରି ପୁରାତନ ହୋଇ 1545 ଓ 1560 ଖ୍ରୀଷ୍ଟାବ୍ଦ ଧରାଯିବ। ମନ୍ଦିର ବକ୍ର ହେବାର କାରଣ। ମନ୍ଦିରଟି ପ୍ରାୟ 2200 ଫୁଟ ଲମ୍ବ ଓ 120 ଫୁଟ ପ୍ରସ୍ଥ ବିଶିଷ୍ଟ ଏକ ଆୟତାକୃତି ଆଧାର କ୍ଷେତ୍ର ଉପରେ ଅବସ୍ଥାପିତ। ମୁଖ୍ୟ ମନ୍ଦିର ବିମଳେଶ୍ୱର ପଶ୍ଚିମ ଦିଗକୁ 47 ଡିଗ୍ରୀ କୋଣରେ ସ୍ପଷ୍ଟ ଢଳିକରି ଅଛି। ଏହି ବକ୍ରତାର କାରଣ ରହସ୍ୟାବୃତ ଏବଂ ବିବାଦ ବଳୟରେ। କେତେକଙ୍କ ମତରେ ବର୍ଷାଦିନେ ମହାନଦୀର ବନ୍ୟା ସମୟରେ ପ୍ରବାହିତ ପ୍ରବଳ ସ୍ରୋତର ଆଘାତରୁ ରକ୍ଷା କରିବା ପାଇଁ ମନ୍ଦିରକୁ ନିର୍ମାଣ କାଳରୁ ହିଁ ଜାଣିଶୁଣି ବକ୍ର କରି ଗଢ଼ାଯାଇଛି। ଆଉ କେତେକଙ୍କ ମତରେ ମନ୍ଦିର ନିର୍ମାଣ ସମୟରେ ସିଧା ଥିଲା। ସମୟକ୍ରମେ ମହାନଦୀର ପ୍ରବଳ ସ୍ରୋତରେ ମନ୍ଦିରର ନଦୀ ପାର୍ଶ୍ୱସ୍ଥ ଭିତ୍ତିଭୂମି ଦବିଯାଇ ମନ୍ଦିରର ବକ୍ରତା ସୃଷ୍ଟି ହେଇଛି ବୋଲି କୁହାଯାଏ। ମନ୍ଦିରର ଆକର୍ଷଣ। ଦେଉଳ ପଛପଟ ପାହାଚ ଅତିକ୍ରମ କରି ତଳକୁ ଆସିଲେ ମହାନଦୀରେ ଖେଳୁଥିବା ଅସଂଖ୍ୟ କୁଡ଼ ମାଛ ଦେଖିବାକୁ ମିଳନ୍ତି। ଏହି ମାଛମାନେ କେଉଁ ପ୍ରଜାତିର ଓ ସେମାନେ କେବେଠାରୁ ଏହି ସ୍ଥାନରେ ବାସ କରି ଆସିଛନ୍ତି, ସେ କେହି ବି ଜାଣିନାହାନ୍ତି। ଏହାର କୌଣସି ଠିକ୍ ପ୍ରମାଣ ମିଳିନାହିଁ। ଏ ଥିଲା ହୁମା ମନ୍ଦିର ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଏବଂ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।